ହୋଇ ପଡିରହିଛି ବାଲିଆପାଳର ଶ୍ରୀ ଗୋପିନାଥ ସୂତାକଳ। ଦୀର୍ଘ 13 ବର୍ଷ ଧରି ସୂତାକଳରେ ପଡ଼ିଛି ତାଲା। ରୋଜଗାର ହରାଇଛନ୍ତି 1000ରୁ ଉର୍ଦ୍ଧ୍ୱ ଶ୍ରମିକ। ଏବେ ସୂତାକଳ ସବୁଦିନ ପାଇଁ ବନ୍ଦ କରିବା ପାଇଁ ହୋଇଥିବା ଚକ୍ରାନ୍ତ ଏବେ ପଦାକୁ ଆସିଛି। ଟିକେ ନଜର ପକାନ୍ତୁ ଏହି ବଙ୍ଗଳା ଉପରେ, କେମିତି ଭୂତକୋଠି ପାଲଟିଛି ଏହି ସୂତାକଳ। ପକ୍କା ଘରର ଠାଏ ଠାଏ କେଉଁଠି ଛାତ ଭାଙ୍ଗିଲାଣି ତ କେଉଁଠି କବାଟ ଝରକା। କୋଠାର ଚାରିପଟେ ଅନାବନା ଗଛ ବି ମାଡ଼ିଗଲାଣି। ଏହି ବଙ୍ଗଳା ଭିତରେ ଦୃଶ୍ୟ ଦେଖିଲେ ଭୂତକୋଠି ଭଳି ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଦିନେ ଏହି ମିଲ୍ରେ ହଜାର ଉର୍ଦ୍ଧ୍ୱ ଲୋକଙ୍କୁ ଦାନାପାଣି ଯୋଗାଉଥିଲା। ଶ୍ରୀ ଗୋପିନାଥ ସୂତାକଳ ସେମାନଙ୍କ ପାଇଁ ପାଲଟିଥିଲା ଭାତ ହାଣ୍ଡି। କିନ୍ତୁ ଦୀର୍ଘ 13 ବର୍ଷ ହେବ କମ୍ପାନୀରେ ପଡ଼ିଛି ତାଲା। 2017ରେ ପିକନ ଇଲେକ୍ଟ୍ରୋନିକ୍ସ ମଲ୍ଟି କମ୍ପାନୀ ଏହାକୁ କିଣି ନେଇଥିଲା। ପୁନର୍ବାର ଏହି କମ୍ପାନୀକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା। କମ୍ପାନୀ ପୁଣି ଚାଲୁ ହେବା ଶୁଣି କାମ କରୁଥିବା ଶ୍ରମିକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ହେବ କିଛି କାର୍ଯ୍ୟକ୍ଷମ ନ ହେବାରୁ ସରକାରୀ ଚକ୍ରାନ୍ତରେ ଏହା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବାବଦରେ ତ ଆମେ ତ ଅନେକ ବାର କହିଥିଲୁ, ଲିଖିତ ଦେଇଛୁ, ଜଣେଇଛୁ ସରକାରଙ୍କୁ ଯେ କେମିତି ବାଲିଆପାଳର ସ୍ପିନିଂ ମିଲ୍ଟା ଥିଲା, ପ୍ରାୟ 3-4 ହଜାର ପିଲାମାନେ କାମ କରୁଥିଲେ, ତାଙ୍କ ଜୀବିକା ନିର୍ବାହ କରୁଥିଲେ। ତାକୁ ପୁରା ଟୋଟାଲି ବନ୍ଦ କରିଦିଆଗଲା। ବନ୍ଦ କରି ବର୍ତ୍ତମାନ ତାକୁ ଘରୋଇକରଣ କରିଦିଆଗଲା। ପ୍ରାଇଭେଟାଇଜେସନ୍ ଦେଇକି ବେଙ୍ଗଲର ପିକନ୍ କମ୍ପାନୀକୁ ତାକୁ ବିକ୍ରି କରିଦିଆଗଲା 3 କୋଟି 75 ଲକ୍ଷ ଟଙ୍କାର। ଏ ପ୍ରାୟ 25-30 କୋଟି ଟଙ୍କା, 100 କୋଟି ଟଙ୍କାର ତାର ମୂଲ୍ୟ ସମ୍ପତ୍ତି, ଜମି ଏବଂ କୋଠା ଫୋଠା ଯାହା ଥିଲା, ମେସିନ୍ ଫେସିନ୍, ସେଗୁଡ଼ା କୁଆଡ଼େ ସବୁ ଚାଲିଗଲା। ତ ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ ବାଲିଆପାଳବାସୀ ତରଫରୁ ଯେ ପିକନ୍ କମ୍ପାନୀ ଯଦି ସେ ନେଇକି କିଛି କରୁ ଏବଂ ନିହାତି ସେଠି କରିବା ଦରକାର। ଶହ ଶହ ଏକର ଜାଗା ଦେଲେ ବେକାର ପଡ଼ିଛି ଏବଂ ଘର ଅଛି ଏବଂ ସେଠି ପିକନ୍ କମ୍ପାନୀ କିଛି କରୁ ଏବଂ କିଛି ନିଯୁକ୍ତି ପାଉ, କିଛି ବେକାର ପିଲାମାନେ କିଛି ରୋଜଗାର କ୍ଷମ ଆୟ କରନ୍ତୁ। ତ ସେଇପାଇଁ ଆମେ ଦାବି କରୁଛୁ ଯଥାଶୀଘ୍ର କରାଯାଉ, ନଚେତ୍ ଆମେ ବାଧ୍ୟ ହେଇକି ଓଡ଼ିଶା ହାଇକୋର୍ଟରେ ମକଦ୍ଦମା ଦାୟର।
ସ୍ପିନ୍ ମିଲ୍ଟା ବାଲିଆପାଳର ଥିଲା ଭାତ ହାଣ୍ଡି। ପାଖାପାଖି ହଜାରେ ପରିବାର ସେତେବେଳେ NTR ଇସ୍ୟୁରେ ହେଇଥିଲା। ଯେତେବେଳେ ନ୍ୟାସନାଲ୍ ଟେଷ୍ଟ ରେଞ୍ଜ ସେଇ ଇସ୍ୟୁର ଲୋକଙ୍କ, ବିସ୍ଥାପିତ ଲୋକଙ୍କୁ ସେଠି ଚାକିରି ଦେବା ନାଁରେ ହେଇଥିଲା। ଅଥଚ ପାଖ ଲୋକ କିଛି ଥିଲେ ଏବଂ ବିସ୍ଥାପିତ ଲୋକ ଯେଉଁମାନେ NTR ଅଞ୍ଚଳର, ଦକ୍ଷିଣାଞ୍ଚଳର ଲୋକ ପାଖାପାଖି 1100 ପରିବାର ଚଳୁଥିଲେ। 70 ଲକ୍ଷ ଟଙ୍କା ମାସକୁ ଆସୁଥିଲା, ମାନେ ତୁଳା ବିକ୍ରି ହେଇକି ଆସୁଥିଲା। ପରିତାପର ବିଷୟ, ସେଟାକୁ ଶାଗ ମାଛ ଦରରେ ଯେଉଁ ଜମି ଯେଉଁମାନଙ୍କର ଯାଇଥିଲା, ଯେଉଁମାନଙ୍କର ସେ ଜମିକୁ ଚାଷ କରୁଥିବା ଲୋକ ଚଳିଥାନ୍ତେ, ଆଜି ସେହି ନେଇ ପଡ଼ିଛି। ସେ ଅଞ୍ଚଳ ଆଉ ଚାଷ ବି ହେଉନି। ତାର ଅଛି ନାଇଁ କିଏ ମାନେ ନେଇଗଲେଣି, ପାଚେରୀ ଗୁଡ଼ାକ ଭାଙ୍ଗି ନେଇଗଲେଣି, ମେସିନ୍ ଗୁଡ଼ାକ ଚାଲିଗଲାଣି, ସବୁ ଏ କଥାର ଅବସ୍ଥା ସଙ୍କଟାପନ୍ନ।
80 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ 1986 ମସିହାରେ ଏହି ସୂତାକଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1992ରେ ମିଲ୍ କାର୍ଯ୍ୟକ୍ଷମ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର 1000 ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀ ଏଥିରେ ନିଯୁକ୍ତି ହୋଇଥିଲେ। ଏଥିରୁ ଉତ୍ପାଦିତ ସୂତା ରାଜ୍ୟ ଏବଂ ରାଜ୍ୟ ବାହାରେ ବେଶ୍ ନାମ କରିଥିଲା। ମାତ୍ର 5 ବର୍ଷ ପର୍ଯ୍ୟନ୍ତ ମିଲ୍ ଲାଭରେ ଚାଲିବା ପରେ ଦୁର୍ନୀତି ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ସୂତାକଳର ଦୁରବସ୍ଥା ଆରମ୍ଭ ହେଲା। 2017ରେ ଏକ ଘରୋଇ କମ୍ପାନୀ ମିଲ୍ଟିକୁ କିଣି ନେଇଥିଲା। ହେଲେ ମିଲ୍ ଚଳାଇବା ତ ଦୂରର କଥା, ଏବେ ଏହି କମ୍ପାନୀ ମିଲ୍ ଭିତରେ ଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତି ରାତାରାତି ଗାୟବ କରି ନେଇଥିବା ଅଭିଯୋଗ ହୋଇଛି।
80 ଦଶକରେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଠି ସୂତାକଳ ସ୍ଥାପନ କରିଥିଲେ। ସୂତାକଳ ଭଲରେ ଚାଲିଥିଲା, କିନ୍ତୁ କିଛି ଦଲାଲମାନଙ୍କ ଦ୍ୱାରା ସେ ମିଲ୍ଟା ପୋଡ଼ିଗଲା। ପୋଡ଼ିଗଲା ପରେ ସେ ମିଲ୍ଟାକୁ ତା କାହିଁକି ପୋଡ଼ିଲା, କ'ଣ କଲା, ସେ ବିଷୟରେ ସରକାର ତଦନ୍ତ କଲେ ନାହିଁ। ବୋଧେ ଜଣାପଡ଼ୁଛି ସରକାରଙ୍କର କିଛି ଏଠି ଅଛି ମାନେ କାରବାର, ଯାହାକି ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଧରା ପଡ଼ିଲେ ସରକାରଙ୍କର ମୁଖା ଖୋଲିଯିବ। ଏହାଦ୍ୱାରା ଯେଉଁ ବେକାର ଯୁବକମାନେ ସେଠି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ପ୍ରତିପୋଷଣ ବନ୍ଦ ହୋଇଗଲା। ଆମେ କିନ୍ତୁ ସିଦ୍ଧାନ୍ତ କରୁଛୁ ସୂଚନା ଅଧିକାର ତରଫରୁ, ଯଦି ଆଗାମୀ ଦିନରେ ବାଲିଆପାଳ ସୂତାକଳର ପୁନରୁଦ୍ଧାର କରାନଯାଏ, ତାହେଲେ ରାଜ୍ୟ ସରକାରଙ୍କ ଏହି ଅମାନୁଷିକ ନିଷ୍ପତ୍ତି ବିରୁଦ୍ଧରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା ରୁଜୁ କରିବୁ।
2008 ପରଠାରୁ ଯେତେ ସାଧାରଣ ନିର୍ବାଚନ ହୋଇଛି, ପ୍ରତ୍ୟେକ ନିର୍ବାଚନରେ ଶାସକ ଦଳ ବାଲିଆପାଳ ସ୍ପିନିଂ ମିଲ୍ କାର୍ଯ୍ୟକ୍ଷମ କରିବା ମୁଖ୍ୟ ପ୍ରସଙ୍ଗ କରି ବାଲିଆପାଳବାସୀଙ୍କୁ ପ୍ରତାରିତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଦୀର୍ଘ ଦିନ ହେବ ଶ୍ରୀ ଗୋପିନାଥ ସୂତାକଳ ବନ୍ଦ ହୋଇ ରହିଛି? କେଉଁ କାରଣରୁ ରୋଜଗାର ହରାଇଲେ ମିଲ୍ କର୍ମଚାରୀ?
ତେବେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ବାଲିଆପାଳ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲିଆପାଳ ସୂଚନା ଅଧିକାର ସଂଘ ପକ୍ଷରୁ କୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ବାଲିଆପାଳର ଭାତ ହାଣ୍ଡି କହିଲେ ବାଲିଆପାଳର ସୂତା କଳକାରଖାନା, ଯାହା ଏବେ ବର୍ଷ ବର୍ଷ ଧରି ବନ୍ଦ ହୋଇପଡ଼ିଛି, ଯାହାଦ୍ୱାରା ପାଠଶାଠ ପଢ଼ି ପିଲାମାନେ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ହେଲେ ସରକାର ଯେଉଁ ଡିମଡିମା ପିଟଉଛନ୍ତି ଯେ ଆମ ଓଡ଼ିଶାରେ ଅନେକ ପିଲାମାନେ ସବୁଆଡ଼େ ଚାକିରି ପାଉଛନ୍ତି, ତାହା ଏଠି ସୂତା କଳକାରଖାନା କହିଲେ ଏଠି ଲୋକମାନଙ୍କର ଭାତ ହାଣ୍ଡି, ଯାହା ବର୍ଷ ବର୍ଷ ଧରି ବନ୍ଦ ହୋଇପଡ଼ିଛି, ତାହା କ'ଣ ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ ନା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? ତେବେ କେବେ ଦେଖିବା ପାଇଁ ବାକି ରହିଲା ବାଲିଆପାଳର ଭାତହାଣ୍ଡି କୁହାଯାଉଥିବା ବାଲିଆପାଳ ସୂତା କଳକାରଖାନା ପୁଣି କେବେ ଆରମ୍ଭ ହେଉଛି, ଯାହାଦ୍ୱାରା ସ୍ଥାନୀୟ ପିଲାମାନେ ଏଠି ତାଙ୍କର କାମ କରି ତାଙ୍କର ଜୀବନଯାପନ ବେଶ ଖୁସିରେ ଅତିବାହିତ କରିପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।